ଭକ୍ତି ଭାବରେ ଉଛୁଳିଲା ବଡଦାଣ୍ଡ। ରଥାରୂଢ଼ ଶ୍ରୀଜୀଉଙ୍କର ସୁନାବେଶ ଦର୍ଶନ କଲେ ୧୨ଲକ୍ଷ ଶ୍ରଦ୍ଧାଳୁ। ମଥାରେ ସୁବର୍ଣ୍ଣର କିରୀଟ, କାନରେ ସୁବର୍ଣ୍ଣର କୁଣ୍ଡଳ, ଅଣ୍ଟାରେ ସୁବର୍ଣ୍ଣର କମରପଟି, ପାଦରେ ସୁବର୍ଣ୍ଣର ଶ୍ରୀପୟର, ଚରଣରୁ ମସ୍ତକ ଏଭଳି ମହଣ ମହଣ ସୁବର୍ଣ୍ଣ ଅଳଙ୍କାରରେ ଆଭୂଷଣ ହୋଇ ଅଗଣିତ ଭକ୍ତଙ୍କୁ ରଥ ଉପରୁ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ। ୧୨ ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ଠାକୁର ଶ୍ରୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କୁ ଅପୂର୍ବ ସୁନାବେଶରେ ଦର୍ଶନ କରିଛନ୍ତି। ଛୁଟିଦିନ ରହିଥିବାରୁ ସକାଳୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରକୁ ଭକ୍ତଙ୍କ ସୁଅ ଛୁଟିଥିଲା। ସନ୍ଧ୍ୟାରୁ ସମ୍ପୂର୍ଣ୍ଣ ବଡଦାଣ୍ଡ ଜନସମୁଦ୍ର ପାଲଟି ଯାଇଥିଲା। ମହାପ୍ରଭୁଙ୍କର ଏହି ମନମୁଗ୍ଧକର ବେଶ ଦର୍ଶନ କରି ବେଶ ଭାବବିହ୍ୱଳିତ ହୋଇପଡ଼ିଥିଲେ ଭକ୍ତ। ଅପୂର୍ବ ବେଶ ଦର୍ଶନ କରି ଭକ୍ତି ଭାବରେ ଭିଜିବା ସହିତ ଝରାଇଛନ୍ତି ଆନନ୍ଦାଶ୍ରୁ। ସୁନାବେଶ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଥିଲା। ନୀତି ଅନୁପାଳନରେ ସମ୍ପୃକ୍ତ ପାଳିଆ ସେବକମାନେ ଅନ୍ୟ ପାଳିଆ ସେବକଙ୍କ ପାଇଁ ଉଦାହରଣ ସାଜିଛନ୍ତି। ନିର୍ଘଣ୍ଟ ସମୟ ଅନୁସାରେ ସମସ୍ତ ନୀତିକାନ୍ତି ସମାପନ ହୋଇଛି। ସେଭଳି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆଜି ଯେତେବେଳେ ସୁନାବେଶ ଦେଖିବାକୁ ପାଖାପାଖି ୧୪-୧୫ ଲକ୍ଷ ଲୋକ, ୧୪-୧୫ ଲକ୍ଷ ଭକ୍ତ ଆଜି ଏକାଠି ହେଇଛନ୍ତି ଏଇଠି ପ୍ରଭୁଙ୍କର ସୁନାବେଶ ଦେଖିବା ପାଇଁ। ତାଙ୍କୁ ସେ ବି ଭଗବାନଙ୍କୁ ଠିକ୍ ଭାବରେ ଦର୍ଶନ କରିକି ଯାଆନ୍ତୁ, ପ୍ରାର୍ଥନା କରିକି ଯାଆନ୍ତୁ, ସମସ୍ତଙ୍କୁ ଭଗବାନ ସୁଖରେ ରଖନ୍ତୁ, ସମୃଦ୍ଧି ଦିଅନ୍ତୁ। ଏ କଥାକୁ ଆଧାର କରିକି ଆମେ ବି ପ୍ରାଣମୂର୍ଚ୍ଛା ଚେଷ୍ଟା କରିଥିଲୁ ସମ୍ପୂର୍ଣ୍ଣ ଶୃଙ୍ଖଳିତ କରିବା ପାଇଁ। ମହାପ୍ରଭୁଙ୍କ ଦୟାରୁ ଆଜି ସୁନାବେଶ ଦର୍ଶନ ବି ସମସ୍ତଙ୍କର ଏକ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ହେଇଛି। ତେଣୁକରି ସମସ୍ତଙ୍କୁ, ଭକ୍ତ ସମାଜଙ୍କୁ ସହଯୋଗ ପାଇଁ ଧନ୍ୟବାଦ। ମନ୍ଦିର ପ୍ରଶାସନଠୁ ଆରମ୍ଭ କରି ସେବାୟତ ବନ୍ଧୁମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ କୃତଜ୍ଞତା ଜଣାଉଛୁ, ଏଥିରେ ସମସ୍ତଙ୍କର ସହଯୋଗ ଥିବା କାରଣ।